Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟନା ରେଞ୍ଜ ଅନ୍ତର୍ଗତ ଡେଣୁଆ ନିକଟରୁ ଏକ ବେଆଇନ ଚୋରା କାଠ ଗାଡ଼ିକୁ ଜବତ କରିଛି ପାଟନା ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋ ଗାଡ଼ିରେ କାଠ ଚୋରା ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ପାଟନା ବନ ବିଭାଗ କନ୍ଦେଇପଶି ଓ ଡେଣୁଆ ରାସ୍ତା ନିକଟରେ ଚୋରା କାଠ ବୋଝେଇ ବୋଲେରୋ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଚୋରା କାଠ ବୋଝେଇ ଗାଡ଼ିଗୁଡ଼ିକୁ ପାଟନା ରେଞ୍ଜ ଅଫିସକୁ ଅଣାଯାଇଥିବା ବେଳେ ଜବତ ପଟା 64 ପିସ୍, ଚଉକାଠ 12 ପିସ୍। ଏ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟନା ରେଞ୍ଜର ବନ ବିଭାଗ ଅଫିସର ପବିତ୍ର ମୋହନ ନାୟକ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ପାଟନା ରେଞ୍ଜର ଅଫିସର ପବିତ୍ର ମୋହନ ନାୟକ, ମୋବାଇଲ ରେଞ୍ଜ ବନ ବିଭାଗ ଅଫିସର ଘାସିନାଥ ପାତ୍ର, ପାଟନା ଫରେଷ୍ଟର ଶଶିଭୂଷଣ ବାରିକ, ଖରେଇଟାଙ୍ଗୀର ଫରେଷ୍ଟର ଅମୂଲ୍ୟ ସେନାପତି ସମେତ ମୋବାଇଲ ସ୍କ୍ୱାଡ୍ ଓ ଫାଷ୍ଟାଫ୍ ମିଳିତ ଚଢ଼ାଉରେ ସାମିଲ ହୋଇଥିଲେ।
ଆମେ ତ ନାଇଟ୍ ପେଟ୍ରୋଲିଂରେ ଯାଇଥିଲୁ ଏବଂ ଆମର ଖିରିଟାଙ୍ଗିରିର ଫରେଷ୍ଟର ଏବଂ ଆମର ପାଟନା ଫରେଷ୍ଟର ଏବଂ ପାରା ଷ୍ଟାଫ୍ ସବୁ ଥିଲୁ। କିନ୍ତୁ ଡିଭିଜନ ମୋବାଇଲ ଷ୍ଟାଫ୍ କହିଲେ ଯେ ଆମେ ଗୋଟେ ଖବର ପାଇଛୁ ଯେ ଗୋଟେ ଗାଡ଼ି ଆସୁଛି, ତେଣୁ ଆପଣମାନେ ଆଲର୍ଟ ଥାଆନ୍ତୁ, ଆମେ ପହଞ୍ଚୁଛୁ ଏବଂ ପହଞ୍ଚିଲା ପରେ କିଛି ପଦକ୍ଷେପ ନେବା। ଆଉ ସେଇ ଅନୁସାରେ ଆମେ ଜଗିକି ଥିଲୁ ଆଉ ସେ ଗାଡ଼ି ଆସିଲା ପରେ ଆମେ ତାକୁ କାବୁ କରିକି ଧରିଲୁ।
କେଉଁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।